ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ଇଡିରେ ହାଜର ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ସହଯୋଗୀ ସାମୁଏଲଙ୍କୁ ଗତକାଲି ହୋଇଥିଲା 9 ଘଣ୍ଟା ଜେରା। ସୁଶାନ୍ତଙ୍କର ଦୁଇଟି ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫରର ସୂଚନା। ଲଗାତାର 3 ଦିନ ଅଜାଡ଼ିବା ପରେ ଫିଟିଲା ପାଗ। 9ରେ ଆସୁଛି ଆଉ ଏକ ଲଘୁଚାପ। 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରକୃତିର କୋପରେ ମୁମ୍ବାଇ ଲାଇଫ୍ ଲାଇନ୍ ଠପ୍। ବର୍ଷା ପବନ ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ପାଣିପାଗ ବିଭାଗ କହିଲା ଆହୁରି 24 ଘଣ୍ଟା ବର୍ଷିବ। ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଛାଟ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ବିଭିନ୍ନ କମ୍ପାନୀକୁ ଫାଇନ୍। ପାରାଦୀପ ପୋର୍ଟ ଟ୍ରଷ୍ଟକୁ ସର୍ବାଧିକ 1 କୋଟି ଟଙ୍କାର ଜରିମାନା। ଟପ୍ ପୋଷ୍ଟରେ ଆଉ ଜଣେ ଓଡ଼ିଆ ଗିରୀଶ ଚନ୍ଦ୍ର ମୁର୍ମୁ ହେଲେ ନୂଆ ସିଏଜି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଦିନକ ପୂର୍ବରୁ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଦେଇଥିଲେ ଇସ୍ତଫା। ଓଡ଼ିଶାର ଦୁଇ ଗାଁକୁ ୟୁନେସ୍କୋ ଆଇଓସି ମାନ୍ୟତା। ଗଞ୍ଜାମ ରଙ୍ଗେଇଲୁଣ୍ଡାର ଭେଙ୍କଟରାୟପୁର ଏବଂ ଜଗତସିଂହପୁର ଏରସମାର ନୋଳିଆ ସାହି ସୁନାମି ପ୍ରସ୍ତୁତ ଗାଁ। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାକୁ ସମ୍ମାନ। କରୋନାକୁ ଚେକମେଟ୍ ପାଇଁ ସଚେତନତା ଅସ୍ତ୍ର। ବିଭିନ୍ନ ସଂଗଠନ ପକ୍ଷରୁ ଆଜିଠୁ ପାଳନ କରାଯାଉଛି ବିଶ୍ୱ ମାସ୍କ ସପ୍ତାହ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ନେଇ ସଚେତନତା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ।